ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାସନ କାର୍ଡ଼କୁ ନେଇ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସମସ୍ତେ ଲାଇକ୍ ଆଉ ସବୁବେଳେ ସେୟାର କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ରହୁଛି, ଜଟଣୀରୁ ନିର୍ବାଚନ ଲଢ଼ିବେ ସୁରଙ୍କର ପୁଅ ମନ୍ମଥ ରାଉତରାୟ। ତେବେ ବିମାନ ବନ୍ଦରରେ ମନ୍ମଥଙ୍କୁ ଜୋରଦାର ସ୍ୱାଗତ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ଏଥର ନିର୍ବାଚନ ଲଢ଼ିବେ ସୁରଙ୍କର ପୁଅ ମନ୍ମଥ ରାଉତରାୟ ସାନ ପୁଅ। ଏହା ଖୋଦ ଜଟଣୀ ବିଧାୟକ ସୁର ରାଉତରାୟ ଘୋଷଣା କରିଛନ୍ତି। ଚାକିରି ଛାଡ଼ି ଓଡ଼ିଶା ଫେରିଥିବା ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ପାରମ୍ପରିକ ବାଜା ସହିତ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁଙ୍କର ସ୍ୱାଗତ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସୁଅଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀକୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି, ଯାହାଫଳରେ ଆପଣଙ୍କର ପଞ୍ଚାୟତରେ ମଧ୍ୟ ପାଣିପାଗର ମେସିନ୍ ଲାଗିବ, ଚାଷୀ ଭାଇମାନେ ଜାଣିପାରିବେ କେତେବେଳେ ବର୍ଷା ହେବ, ଖରା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ନ କରିବାକୁ ଧର୍ମେନ୍ଦ୍ରଙ୍କ ପରାମର୍ଶ। କହିଲେ, ଯିଏ ପ୍ରଭୁ ରାମ ସିଏ ହିଁ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପ ପାଇଁ ଆପଣ କାର୍ଯ୍ୟକ୍ରମକୁ ନେଇ ନ ହେଉ ରାଜନୀତି। ଯିଏ ପ୍ରଭୁ ସିଏ ହିଁ ରାମ, ସିଏ ହିଁ ଜଗନ୍ନାଥ। ତେଣୁ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ରେ ରହୁଛି, ଆଜି ଉଦ୍ଘାଟନ ହେବ ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ମୁମ୍ବାଇରୁ ନାଭି ମୁମ୍ବାଇକୁ ଏହା ସମୁଦ୍ର ଜରିଆରେ ସଂଯୋଗ କରିବ। 22 କିଲୋମିଟର ଲମ୍ବ ଏହି ସେତୁ ଭାରତୀୟ ଇଞ୍ଜିନିୟରିଂ ଏକ ବଳିଷ୍ଠ ଉଦାହରଣ ସ୍ୱରୂପ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦର ବଢ଼ିଛି। କାଲି ଯାହା ଥିଲା ଆଜି ବି ସେଇଆ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,030, ସେହିପରି 24 କ୍ୟାରେଟ ସୁନା 62,260। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 58,500, 63,820 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନିକିଆ କଳାହାଣ୍ଡି ଗସ୍ତରେ ଯିବେ 5ଟି ଅଧ୍ୟକ୍ଷ, 12,000 ଛାତ୍ରଛାତ୍ରୀଙ୍କୁ ଦେବେ ଉଦ୍ବୋଧନ। ତେବେ ଦିନିକିଆ କଳାହାଣ୍ଡି ଗସ୍ତରେ ଆସୁଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ପୂର୍ବାହ୍ନ 11ଟା 30 ମିନିଟରେ ହେଲିକପ୍ଟର ଯୋଗେ ଭବାନୀପାଟଣା ତେବେ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବେ ଏବଂ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଯୋଗଦେବେ ସୂଚନା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗାଡ଼ିରେ ବିଡ଼ା ବିଡ଼ା ନୋଟ ନେଇ ଘରକୁ ଯାଉଥିଲେ ଟ୍ରାଫିକ୍ ଇନ୍ସପେକ୍ଟର। ତେବେ ବାଟରୁ ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ତେବେ ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରାଙ୍କ ଗାଡ଼ିରୁ ଭିଜିଲାନ୍ସ 11 15 470 ଟଙ୍କା ଜବତ କରିବା ସହ ତାଙ୍କ ଘରୁ ପୁଳା ପୁଳା ସହିତ ଟଙ୍କା, ସୁନା ଅଳଙ୍କାର ଜବତ କରିଛନ୍ତି। ତେବେ ଜିତେନ୍ଦ୍ରଙ୍କ ପାଖରୁ ମୋଟ 25 ଲକ୍ଷ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧୁବାଣୀ ଦେଇ ମହିଳାଙ୍କୁ ଚୂନ ଲଗାଉଥିଲେ ଜ୍ୟୋତିଷ, ଭଦ୍ରକରୁ ଉଠାଇ ଆଣିଲା କମିଶନରେଟ୍ ପୋଲିସ। ତେବେ ଆପଣ ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହେବେ, ଗରିବ ଥିଲେ ଧନୀ ହେବେ, ତେବେ ଚୁଟକିରେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଏଭଳି କଥା କହି ନିଜକୁ ଜ୍ୟୋତିଷ ବୁଲାଉଥିବା ଜଣେ ଠକଙ୍କୁ ଭଦ୍ରକରୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ଏହି କାମୁକ ବିରୁଦ୍ଧରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆସିଛି।
ଜଣେ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ବନ୍ଦ ଘରୁ ଡାକି ତେବେ ପାଟିରେ ଲବଙ୍ଗ ଚୋବେଇବାକୁ କହି ଦୁଷ୍କର୍ମ କରିଥିଲା ଏହି କାମୁକ। ସମାନ୍ତ ଶ୍ରେଣୀର ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଠକକୁ ଉଠାଇ ଆଣିଛନ୍ତି କମିଶନରେଟ୍ ପୋଲିସ। ତେବେ ଏଭଳି ଅଭିଯୁକ୍ତକୁ ମଧ୍ୟ ପୂର୍ବରୁ ମଧ୍ୟ ଆପଣମାନେ ଫେସବୁକ୍, ୟୁଟ୍ୟୁବରେ ମଧ୍ୟ ଦେଖିଥିବେ। ଏଥିପ୍ରତି ମଧ୍ୟ ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆଗରୁ 11 ଦିନିଆ ଅନୁଷ୍ଠାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଗରୁ 11 ଦିନିଆ ଅନୁଷ୍ଠାନ ବା ଦେବାରାଧନିତ କାମ କରିବେ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେୟାର କରିଥିବା ୟୁଟ୍ୟୁବ୍ ଅଡ଼ିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଉ ମାତ୍ର 11 ଦିନ ବାକି ରହିଲା। ମୋର ସୌଭାଗ୍ୟ ଯେ ମୁଁ ଏହି ପୁଣ୍ୟ ଅବସରରେ ଦେଖିପାରିବି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼କୁ ନେଇ ଏକ ବିରାଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ଼, ଆଉ ମିଳିବ ନାହିଁ ରାସନ ଚାଉଳ। ରାସନ ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରଙ୍କର ଦ୍ୱାରା ବଡ଼ ପଦକ୍ଷେପ ନେଉଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ରାସନ କାର୍ଡ଼ ତାଲିକାରୁ ହଟାଇବା ସରକାରଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନେକ କଠୋର ନିୟମ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ବୈଧ ଏବଂ ଆପଣ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ତେବେ ଜାଣିବା ଆସନ୍ତୁ। ତେବେ ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି, ଯାହାକୁ ଆପଣଙ୍କ ତରଫରୁ ଫଲୋ କରିବାକୁ ପଡ଼ିବ। ତେଣୁ ଏହା ଜରୁରୀ ଯେ ଆପଣଙ୍କୁ ପୁରା ନ୍ୟୁଜ୍ଟି ଦେଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ଜାଣିପାରିବେ, ନଚେତ ଆପଣ କେବଳ ସମସ୍ୟାର ସମ୍ମୁଖୀନ ହେବେ। ତେବେ ରାସନ କାର୍ଡ଼ର ଅଯୋଗ୍ୟ ଲୋକଙ୍କୁ ହଟାଇ ତେବେ ଯୋଗ୍ୟ ଲୋକଙ୍କୁ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଏହି ନିୟମ ଲୋକମାନଙ୍କ ପାଇଁ ଏକ ସହାୟକ ହେବ। ବର୍ତ୍ତମାନ ଆପଣ ଜମା ବି ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା eKYC କାର୍ଯ୍ୟ କରିଦେବା ଦରକାର, ଯାହାଦ୍ୱାରା ଆପଣଙ୍କର ମାଗଣା ରାସନ ବନ୍ଦ ନ ହୋଇ ଚାଲୁ ରହିବ। ଯଦି ଆପଣ ଏହି ତାରିଖ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ନ କରନ୍ତି, 31 ତାରିଖ ସୁଦ୍ଧା, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଏହି ମାସ 31 ତାରିଖ ଭିତରେ ଅଧିକାଂଶ ଲୋକମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ସେମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ। ତେଣୁକରି ଯଥାଶୀଘ୍ର ଆପଣମାନଙ୍କର ଆଧାରକୁ ଲିଙ୍କ କରାନ୍ତୁ ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରରେ। ଯଦି ଏପରି ନ କରନ୍ତି, ଆଗାମୀ ଦିନରେ ଆପଣଙ୍କର ରାସନ କାର୍ଡ଼ଟି ହୋଲ୍ଡ ରହିବ, ଚାଉଳ କି କୌଣସି ଜିନିଷ ସରକାରଙ୍କ ତରଫରୁ ମିଳିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ଚାଉଳ ନ ମିଳିବାରୁ ଅର୍ପଣ ରଥକୁ ଅଟକାଇଲେ ହିତାଧିକାରୀ, କହିଲେ 7 ମାସ ହେଲା ମିଳିନି ଚାଉଳ। ଅର୍ପଣ ରଥକୁ ଅଟକାଇଲେ ବିରୋଧୀ, ପ୍ରଦର୍ଶନ କଲେ ଗ୍ରାମବାସୀ। କଟକ ଜିଲ୍ଲା ନୃସିଂହପୁର ନିକଟ ନୂଆପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ତେବେ ରାସନ ସାମଗ୍ରୀ ନ ମିଳିବାରୁ ଲୋକେ ଅର୍ପଣ ରଥକୁ ଅଟକାଇଛନ୍ତି। ଦୀର୍ଘ 7 ମାସ ହେଲା ଲୋକଙ୍କୁ ସରକାର ଯୋଗାଉଥିବା ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଚାଉଳକୁ ଡିଲର ହେରଫେର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ହିତାଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ଫଳ ମିଳୁନାହିଁ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟର କଠୋର ନିୟମ, ଦେଶରେ ଘୋର ଅଭାବ ପଡ଼ିବ ମେଡିସିନ, ବନ୍ଦ ହେବ କ୍ଷୁଦ୍ର ଔଷଧ କମ୍ପାନୀ। ଦେଶରେ ନିଅଣ୍ଟ ପଡ଼ିବ ଔଷଧ, ମେଡିସିନର ଘୋର ଅଭାବ ଦେଖାଦେବ। ରୋଗୀଙ୍କ ପାଇଁ ବଜାରରେ ଔଷଧ କିଣିବା ମୁସ୍କିଲ ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ନିୟମ ପାଇଁ ଏଭଳି ସମସ୍ୟା ଦେଖାଦେବ ବୋଲି ବିଶେଷ ମତ ପ୍ରକାଶ କରିଛନ୍ତି। ତେବେ ଔଷଧ ଉତ୍ପାଦନରେ ନିୟମ କଡ଼ାକଡ଼ି ହୋଇଛି। ତେବେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀ ପାଇଁ ନିୟମ କଠୋର। ତେବେ ସଂଶୋଧିତ ସିଡ୍ୟୁଲ୍ ଏମ୍ ନିୟମକୁ ଲାଗୁ କରିବା ସହଜ ନୁହେଁ। ଏଥିରେ ଅନେକ ଖର୍ଚ୍ଚ ହେବ। ଫଳରେ ଅଧିକାଂଶ କମ୍ପାନୀ କାରବାର ବନ୍ଦ କରିବାକୁ ବାଧ୍ୟ ହେବେ। ଫଳରେ ଦେଶରେ ଅଧିକ ତେବେ ଔଷଧ ଅଭାବ ଦେଖାଦେବ ଓ ଦୂର ତେବେ ଦର ଆକାଶ ଛୁଆଁ ହେବ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କର ବୟସ ଏତିକି ଭିତରେ ଜଏନିଂ ହେଲେ ଆପଣମାନେ 60 ବର୍ଷ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଏଥିରେ ପେନ୍ସନ୍ ଆପଣମାନଙ୍କୁ 1000 ଟଙ୍କାରୁ ନେଇ 5000 ଟଙ୍କା ପେନ୍ସନ୍ ରହୁଛି। ଆପଣମାନଙ୍କ ସ୍କିମ୍ ବିକଳ୍ପ ଅନୁସାରେ ଆପଣମାନଙ୍କୁ ପେନ୍ସନ୍ ମିଳିବ।
ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଏହି ବୟସଠାରୁ ଆପଣମାନଙ୍କର କଟିବ। ତେବେ 60 ବର୍ଷ ପର୍ଯ୍ୟନ୍ତ, 60 ବର୍ଷ ଠାରୁ ତେବେ ଆପଣମାନଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଅପଡେଟ୍ରେ ରହୁଛି, ପୁଣି ବାଜି ମାରିନେଲା ମଧ୍ୟପ୍ରଦେଶର ଇନ୍ଦୋର। ଲଗାତାର ସପ୍ତମ ଥର ପାଇଁ ସ୍ୱଚ୍ଛ ସହର ପୁରସ୍କାର ଜିତିଅଛି। ସେହିପରି ଗୁଜୁରାଟ ସୁରଟ ମଧ୍ୟ ଏଥିରେ ସ୍ୱଚ୍ଛ ସହର ତାଲିକାର ଶୀର୍ଷକୁ ଉଠିଅଛନ୍ତି। ଏହି ଦୁଇ ସହରକୁ ସ୍ୱଚ୍ଛ ପୁରସ୍କାର ମିଳିଛି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ କାଲି ପୁରସ୍କାର ପ୍ରଦାନ କରିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।